ଆଜି ଆମେ ପାର୍କ ଆସିଛୁ। ଏଇଟା ହେଉଛି ଜାନକୀ ବଲ୍ଲଭ ପାର୍କ। ଆଉ ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଫୁଲ ଗୁଡ଼ା ବେଶୀ ମନମୁଗ୍ଧ କରୁଛି। ଫୁଲ ଗୁଡ଼ା ଏତେ ସୁନ୍ଦର ହେଇଛି ଏଠି, ମାନେ କହିବାରେ ହିଁ ନାହିଁ, ମାନେ ସୀମା ହିଁ ବାହାରେ। ଏତେ ସୁନ୍ଦର ଲାଗୁଛି, ମାନେ ଖାଅ ନ ଖାଅ, କିନ୍ତୁ ଫୁଲ ଗୁଡ଼ାକୁ ଦେଖିଦେଲା ବେଳକୁ ପୁରା ମନ ଭରି ଯାଉଛି। ବହୁତ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍, ୱାଓ। ମନ ତ ଖାଲି ଇଚ୍ଛା ହେଉଛି ଏଇ ଫୁଲ ବଗିଚାରେ ଶୋଇଯିବାକୁ, ରାତି ସାରା ସେମିତି ଶୋଇଯିବାକୁ। ଦେଖିପାରୁଥିବେ, ମୁଁ ପାଖକୁ ନେଉଛି ଫୁଲ ଗୁଡ଼ା ପାଖକୁ, କେତେ ସୁନ୍ଦର ହେଇଛି। ଲାଇଟିଂ ରାତିରେ ପୁଣି ବେଶୀ ସୁନ୍ଦର ଲାଗିବ। ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ଲୋ। ଯେ କହିବ ସତେ ଯେମିତି ପ୍ଲାଷ୍ଟିକ୍ ଫୁଲ, କିନ୍ତୁ ରିଏଲି ରିଏଲି ଫୁଲ ଇଏ। କି ଫୁଲ ନା ତ ମୁଁ ଜାଣିନି, କିନ୍ତୁ ବଢ଼ିଆ ଲାଗୁଛି ସବୁ ଫୁଲ। ୱାଓ, କେତେ ସୁନ୍ଦର ହେଇଛି। ମୋ ଗୁଗୁ ଆଉ ତା ବାପା ତାଙ୍କର, କେତେ ସୁନ୍ଦର ହେଇଯାଇଛି, ବଢ଼ିଆ ଲାଗୁଛି ଫୁଲ ଗୁଡ଼ା। ମୁଁ କେବେ ବି ଯେବେ ବି ଆସିଛି, ଖରା ଦିନେ ଆସିଥିଲି ତ ଅଲଗା ଟାଇମ୍ରେ ଆସିଛି, ତ ସେ ସମୟରେ ସିଜିନ୍ ନଥାଏ ଫୁଲର। ଆଉ ତ ଆଜି ମୁଁ ମାନେ ଇଏ ସମୟରେ ଆସିଛି, ମାନେ ୱିଣ୍ଟର ସିଜିନ୍ରେ, ତ ଦେଖିବା କେତେ ବଢ଼ିଆ ଲାଗୁଛି, ଫୁଲ ସବୁ ଫୁଟିଛି, ପୁରା ସୁନ୍ଦର ଲାଗୁଛି, ମନ ମୁଗ୍ଧ କରିଦେଉଛି ଫୁଲ ଗୁଡ଼ା। ସବୁଆଡ଼େ ଚାରିଆଡ଼େ ଫୁଲ ଲଗେଇ ଦେଇଛି। ଆଉ ପାର୍କଟା ବି ସେମିତି ହେଇଛି। ଆପଣମାନେ କିଏ ଆସିଛନ୍ତି ଏଇ ପାର୍କ, ଖୋର୍ଦ୍ଧାର ଜାନକୀ ବଲ୍ଲଭ ପାର୍କ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲ ଗୁଡ଼ା, ଆହୁରି ଫୁଟୁଛି। ଆଉ ଆପଣମାନେ ଯିଏ ଆସୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବହୁତ ପରିବେଶଟା ବହୁତ ସୁନ୍ଦର ହେଇଛି। ଏଇଠି ଆସେ ମାନେ ଶାନ୍ତି ପରିବେଶ, ଶାନ୍ତି ଲାଗିବ, ବହୁତ ବଢ଼ିଆ ଲାଗୁଛି। ଇଏ ଆମ ବାବୁ ଆମର ଦେଖନ୍ତୁ, ହେଲମେଟ୍ ମୁଣ୍ଡ ଠେକେଇକି ବୁଲୁଛ, ମାନେ କ'ଣ ଧରିକି ବୁଲୁନ। ଗୁଗୁ ଆସ, ଆପର ମୋର ଗୋଟେ ଭିଡ଼ିଓ କରିବା, ଫଟୋ ଉଠେଇବା। ହଁ, ଏଇଠି ବୋଟିଂ କରିଥିଲୁ ତ ଖରାଦିନେ ଆମେ ଆସିଥିଲୁ, ଏଇଠି ବୋଟିଂ କରିଥିଲୁ। ଆଉ ଏବେ ବି କଲେ ହବ। ଏଇ ବୋଟିଂ ବାଲା ସେଠି ବସିଛନ୍ତି, ତ ବୋଟିଂ
ଆମେ ବୋଟିଂ କରିବା।
ନାଇଁ, ବୁଡ଼ିଯିବ। ଆପା ମୋଟା ବସିଲେ ଡଙ୍ଗା ବୁଡ଼ିଯିବ। ନାଇଁ, ବୋଟିଂ କରିବନି ପାଣିରୁ। ବାପା ତାକୁ ଚଲେଇବ କିଏ ଗୋଡ଼ରେ? ମୋତେ ମାରି ଆସିନି। ଏ ଦେଖ, ମୋତେ ମାରି ଆସିବନି, ସେଠୁ ପଡ଼ିଯିବା ଦୁଇ ଜଣ ମା ପୁଅ। ଆଉ ନା, ଅଳ୍ପ ପାଣି, ମାନେ ଗୋଟେ ବୋଟିଂ ପାଇଁ ଗୋଟେ ରଖିଛନ୍ତି, ଆଉ ମାନେ ଖୁସି ଆଉ ଏଣ୍ଟରଟେନମେଣ୍ଟ ପାଇଁ। ଆଉ ଆସିବେ ପର୍ଯ୍ୟଟକ ମାନେ ଏଠି ଖୁସି ଦେଖି। ବଢ଼ିଆ ହେଇଛି।
ଆପଣ ଯାଆନ୍ତୁ।
ଏଇଠି ଦୋଳି ଖେଳିବା, ଦୋଳି ଖେଳିବା ଏଇଠି। ଏଇଠି ମୁଁ ବସିବି, ସେପଟେ ଆପା। ରୁ ରୁ ରୁ, ହ୍ୟାଲୋ ଗାଇଜ୍। ପୁଅ କହୁଛି ହ୍ୟାଲୋ। ବସ୍, ଝୁଲା ଝୁଲା ଝୁଲା। ଦୋଳି ଝୁଲଇ ରେ, ଦୋଳି ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର।
ଧକ୍କା ଦିଅ ନା।
ପୁଅ ତ ବଢ଼ିଆ ମଜା ଝୁଲୁଛି, ଆପା ତ ବଢ଼ିଆ ମଜା ଝୁଲଉଛନ୍ତି।
ଏମିତି ମୁଁ ଖାଲି
ଆରାମସେ ସେ ବାସ୍ ଥାଉ।
ତମେ ଟଚ୍ କର।
ଟଚ୍ କରନି ତାକୁ। ଦୋଳି ଝୁଲଇ ରେ, ଦୋଳି ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର। ମୋ ଗୁଗୁ ଝୁଲୁଛି ରେ, ମୋ ଗୁଗୁ ଝୁଲୁ।
ମୁଁ କରିପାରିବି।
ହଁ, ବଢ଼ିଆ ହେଇଛି। ଚାଲ ମତେ ଏ ରେ ବାବା।
ଏଇଟା ତ ଭାଙ୍ଗୁନି।
ୱାଓ, ବଢ଼ିଆ ଲାଗୁଛି। ରଜ ହାପି ରଜ, ଦୋଳି କଟମଟ ଦିଶଇ କେଡ଼େ ସୁନ୍ଦର। ମତେ ଗୀତ ବୋଲି ଆସିନି, ଲୋକ ଅଛନ୍ତି, ସେମିତି ବୋଲି ଦଉଛି ଟିକେ। ଆଉ ଚାଲ, ୱାଓ, ବଢ଼ିଆ। ତାର ସେଠିକି ପଳେଇଗଲାଣି, ଏଇଠି ଦୋଳି ଖେଳି ଦଉଛି। ବଢ଼ିଆ ହେଇଛି। ଡେଇଁବୁ ଆଉ ତଳକୁ ଡେଇଁବୁ, ବା ହେଇଗଲା। ଆଉ ଚାଲ, ମୋର ଦୋଳି ଝୁଲା ସରିଗଲା ରେ। ଚାଲ ଏବେ ଆମେ ଏଇଠି ଦେଖନ୍ତୁ, ଏଇଠି ବୋଟିଂ କରିକିରି ଏପଟୁ ଆସିବେ। ମଝିରେ ଏମିତି ମାନେ ବ୍ରିଜ୍ ଟାଇପ୍ର ରଖିଛନ୍ତି। ଆଉ ଏଇଠି ଆଉ ସେଠି ଝରଣା ପାଣି ରକମ ହୁଏ। ଆଜି କାହିଁ ବହୁନି ସେଠି। ଝରଣା ମାନେ ଟାଇପ୍ର ରଖିଥିଲେ ପାଣି ଝରଝର ହେଇକି ବୋହିବ, ୱାଟରଫଲ୍ ଟାଇପ୍ର। ସେ କାହିଁ ବହୁନି ଆଉ। ତ ବଢ଼ିଆ ହେଇଛି, ଦେଖନ୍ତୁ ପାର୍କଟା ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି।
ଆ ଇଲୁ, ଆ ଆ। ମୁଁ ଏଇଠି ପଳେଇ ଆସିଲି ଜିମ୍ କରିବାକୁ, ଏକ୍ସରସାଇଜ। କେତେ ଟାଇଟ୍ ପଡ଼ିଗଲା ବା, ପଡ଼ିଲା। ହେବେ ଧୂଳି ହେଇଯିବ। ବୁଲ, ହାତ ବିନ୍ଧା ହେଉଛି ଆକୁ ଉଠେଇଲା ବେଳକୁ।
ମୋର ତ ହାତ ବିନ୍ଧୁନି।
ନା, ତୁ ଆମର ହିରୋଟା ନା, ତୋ ହାତ ବିନ୍ଧିବନି।
ମୁଁ ଏଇଠି ଧରିପାରିବି ନା?
ଆଉ ଆମେ ଏଠି ତିନି ଜଣ ଏଠି ଏକ୍ସରସାଇଜ କରୁଛୁ।
ସବୁ ଏକ୍ସରସାଇଜ।
ମୋ ପୁଅ ତାର ଅଣ୍ଟା ବଢ଼ିଆ ତ ହଲୁଛି, ମୋ ପୁଅର ବଢ଼ିଆ ତ ହଲୁଛି। ଭାଇଆ, ଟିକେ ଦେଖିଲ, ହେଲମେଟଟାକୁ ଠେକେରେ ମୁଣ୍ଡେଇଛନ୍ତି। ବା, ବଢ଼ିଆ ତ ଅଣ୍ଟା ହଲୁଛି ଆଉ। ପୁରା ଏକ୍ସରସାଇଜ ବଢ଼ିଆ ହେଉଛି ପେଟ କମିବା ପାଇଁ। ଡେଲି ଡେଲି ଆସି ଏଠି ଏକ୍ସରସାଇଜ କଲେ ଛାଁ ଅଟୋମେଟିକ୍ ସାଇଜ ହେଇଯିବ।
ବୁଲି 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 ବୁଲି।
ଆପାର ପେଟ କମିବାର ଅଛି। ଆପା ତ ବଢ଼ିଆ ଅଣ୍ଟା ହଲୁଛନ୍ତି। ଇରେ ବାବା, ଇରେ ବାପ, ହଲିଲା, ବଢ଼ିଆ ଅଣ୍ଟା ହଲୁଛି। ପୁରା ତ ମାନେ ଷ୍ଟେଜରେ ପରଫର୍ମାନ୍ସ କରିବା ପୁରା ରେଡ଼ି ହେଲେଣି ଆପା। ଆଉ ପୁଅ, ବାପ ପୁଅ ଦୁଇ ଜଣ ଯିବ ଷ୍ଟେଜରେ ନାଚିବ। ବାସ୍, ଆଉ ଚାଲ ଯିବା ବୁଲିକିରି। ଇଏ ଗୋଟେ ଅଛି ମୋ ପୁଅ ପୁଣି, ମାନେ ସବୁଥିରେ ମୋ ପୁଅ ଦେଖୁଛି କ'ଣ ଏସବୁ। ସେଇଟାକୁ ଟେକିବାର ଅଛି ଶୋଇକିରି, ଶୋଇକିରି ଏମିତି। ହଁ, ଡମ୍ବଲଟା, ଡମ୍ବଲଟା। ହଁ, ମୋ ପୁଅକୁ ଜଣା, ମୋତେ ଜଣା ନାହିଁ। ଏଇଟା ଏମିତି ଶୋଇକିରି ଏମିତି ଆକୁ ଏମିତି ଏମିତି କରିବାର ଅଛି। କଲୁ?
ଏଇଟା ତ ହଉନି।
ଶୋଉନୁ, ଉପରକୁ ଟେକିବୁ।
ତଳକୁ ଆଉ ଟିକେ ଆଡ଼କୁ, ଆଉ ଟିକେ ଆଡ଼କୁ, ତଳକୁ।
ଏଇଟା ଯେମିତି ହେଇଛି, ମାନେ କୋଣାର୍କରେ ଯେମିତି ହୁଏ ସବୁ ଆକୃତି ଟାଇପ୍ର, ଦେଖନ୍ତୁ ସେମିତି ସବୁ ହେଇଛି ଆକୃତି ଆଉ ବହୁତ ସୁନ୍ଦର ଲାଗୁଛି। ଲାଗୁଛି ଯେମିତି କୋଣାର୍କ ଟାଇପ୍ର ମୋତେ ଲାଗିଲା, ଫିଲ୍ ହେଲା। ଏସବୁ କିଛି ଯୋଦ୍ଧାମାନଙ୍କର ସବୁ ମାନେ ଇଏ କରିଛନ୍ତି, ସିମେଣ୍ଟରେ ସବୁ ବନେଇଛନ୍ତି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, କୋଣାର୍କ ଟାଇପ୍ର ଲାଗୁଛି। ଗୁଗୁ ତାର ତାକୁ ତ ଭଲ ଲାଗୁଛି, ଖୁସି ଖେଳୁଛି, ଖାଲି ବୁଲୁଛି। ଆଉ ଜାନକୀ ବଲ୍ଲଭ ହାତୀ କାହିଁ? ଓ ହଁ, ହାତୀର ଆକୃତି କରିଛନ୍ତି ଏଇଟା ନା? ଓ ହେଇ ଦେଖ, ଏଇଟା ଯୋଉ ହେଇଛି ନା, ହାତୀର ଆକୃତି କରିଛନ୍ତି। ଦେଖିଲୁ ନା ଶୁଣ୍ଢ, ହାତୀ ଶୁଣ୍ଢ ଖୋଜିକିରି କହିଲୁ କୋଉଠି? ହଁ, ଏତେ ମୋଟା ଶରୀର ହାତୀର ଦେଖିନ, ସବୁଠୁ ମୋଟା ସେମିତି। ଆଉ ହାତୀର ଆକୃତି ବି ବଢ଼ିଆ ଲାଗୁଛି, କେବେ ଜାଣିପାରିବିନି। ମୋ ଗୁଗୁ ଦେଖନ୍ତୁ, ଗୋଟେ ଏଲିୟନ ଖସି ଆସିଛି ଆକାଶରୁ। ପଡ଼ିଯିବ, ହେଲମେଟ ଭାଙ୍ଗିଯିବ, ଅଜା ବାଡ଼େଇବେ ଧରି ତାଙ୍କ ହେଲମେଟ ଭାଙ୍ଗିଲେ। ଥାଉ, ଘୁରାନି ବାବା, ପଡ଼ିଯିବ, ମୁଣ୍ଡ କ'ଣ ହବ।
ଚଳିବ ଏଇଟା ନାହିଁ।
ତ ଫାଇନାଲି ଆମେ ଏବେ ବୁଲାବୁଲି ସବୁ ସରିଗଲା, ଯାଉଛୁ ଏବେ ଘରକୁ। ଆ ବାବା। ତ ଦେଖିପାରୁଥିବେ ପାର୍କଟି କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଭ୍ୟୁ ଏତେ ବଢ଼ିଆ ଆସୁଛି। ଆଉ ଫଟୋ ସୁଟ୍ କରିବା ପାଇଁ ତ ବହୁତ ବଢ଼ିଆ। ଯେଉଁମାନେ ବି ଫଟୋ ସୁଟ୍ କରିବାକୁ ଚାହୁଁଛନ୍ତି, ଛୋଟ ପିଲାଙ୍କର ହଉ କି କପୁଲ୍ ମାନଙ୍କର ହଉ, ତ ଏଇଠି ପଳେଇ ଆସନ୍ତୁ, ବହୁତ ସୁନ୍ଦର ଲାଗିବ ଫଟୋ ସୁଟ୍ କରି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଡ଼ ଏରିଆ ପାର୍କ। ଆଉ ଏବେ ତ ଏଇଟା ତାର ମାନେ ଅଳ୍ପ, ଆହୁରି ଭିତରକୁ ବହୁତ ସାରା ଭିତରକୁ ଅଛି, ବୋଟିଂ ପାଇଁ ବି ସିଷ୍ଟମ୍ ଅଛି। ତ ବହୁତ ବଢ଼ିଆ। ଦେଖନ୍ତୁ ଫୁଲ ଗୁଡ଼ା କେତେ ସୁନ୍ଦର ହେଇଛି। ତ ଏବେ ୱିଣ୍ଟର ସିଜନ୍ ନା, ତ ଏସବୁ ଗେଣ୍ଡୁ ଫୁଲ, ଏ ତ ଏଇ ଜିନିଆ ଫୁଲ ଟାଇପ୍ ଏଗୁଡ଼ା ସବୁ ଫୁଟିବ ନା, ତ ସବୁ ସୁନ୍ଦର ଲାଗୁଛି। ତ ସମସ୍ତେ ଏଠି ବି ସନ୍ଧ୍ୟା ହେଇଗଲାଣି, ଆଉ ସମସ୍ତେ ଏବେ ଆସୁଛନ୍ତି ବୁଲିବା ପାଇଁ, କାହିଁକିନା ଆମେ ପଳେଇ ଆସିଥିଲୁ 3ଟା ବେଳୁ। ବଢ଼ିଆ ହେଇଛି ଗେଣ୍ଡୁ ଫୁଲ ଗୁଡ଼ା, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ମୋ ଗୋଗୁ ଆଉ ତା ବାପା ବି ତାଙ୍କର ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ ଏଠି ହେଉଛନ୍ତି ସୁନ୍ଦର ପାର୍କ ହେଇଛି, ବହୁତ ସୁନ୍ଦର ହେଇଛି। ଏଇଠି ମାନେ ଲାଇଟିଂ ଆସିବ ସନ୍ଧ୍ୟା ହେଲେ, ସେ ଲାଇଟିଂ କରିବେ, କାରଣ ଆମେ ଏବେ ପଳେଇବୁ ନା, 4ଟା ହେଇଗଲାଣି, ଆମେ ପଳେଇ ଯିବୁ। ସେଥିପାଇଁ ରାତି ପର୍ଯ୍ୟନ୍ତ ରହିଲେ ଲାଇଟିଂ ସିଷ୍ଟମ୍ ହେବ। ଫାଇନାଲି ଆମେ ସରିଲା, ତ ଯାଉଛୁ ଘରକୁ ଯିବୁ। ଆଉ କାହିଁକିନା ଘର ଦେଖିବାର ଅଛି, ଭଡ଼ା ଘର। ତ ସେ ମାଲିକ ଓନର୍ ଯିଏ ନଥିଲେ, ସ୍କୁଲ ପଳେଇ ଆସିଲେ, କାରଣ ସେ ଟିଚର୍ ନା, ତ ସେ ନଥିଲେ। ତ ଏବେ ଆମେ ଯାଉଛୁ।
ଘର ଦେଖିକି ତାପରେ ଘରକୁ ଯିବୁ ଆଉ କ୍ୱାର୍ଟରକୁ। ଆଉ ଚାଲ, 4ଟା ବାଜିଗଲା ନା, ତ ସେ ଫୋନ୍ କଲେ କି ଆସ, ଆମେ ଚାଲିଲୁ ଘରକୁ। ଯଦି ଏବେ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye. ଆଉ ମୋ ନୂଆ ଘର କ'ଣ କେମିତିକା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।